ଚାବି ଖୋଲି 30 ଭରି ସୁନା ଅଳଙ୍କାର ଚୋରି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ହସ୍ପିଟାଲ ରୋଡରେ ଥିବା ଘରୁ ବଡ଼ ଧରଣର ଚୋରି ହୋଇଥିବା ଅଭିଯୋଗ। ପାରଳାଖେମୁଣ୍ଡି ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରୁଛି। ଚୋରି ସାମଗ୍ରୀ ଜବତ, ଜଣେ ଗିରଫ। ଢେଙ୍କାନାଳ ଟାଉନ ଥାନା ରଗଡ଼ି ସାହିରୁ ଲୁଟ୍ କରିଥିବା ଯୁବକ କହ୍ନେଇ ବାରିକକୁ ଗିରଫ କରିଛି ଟାଉନ ପୋଲିସ। ଅଭିଯୁକ୍ତଠାରୁ ସୁନା, ରୂପା, ଲ୍ୟାପଟପ୍, ଘଣ୍ଟା, ମୋବାଇଲ ଜବତ ହୋଇଛି। ଲୁଟ୍ର ଶିକାର ହୋଇଥିବା ଲୋକଙ୍କୁ ଜବତ ସାମଗ୍ରୀକୁ ହସ୍ତାନ୍ତର କରାଯାଇଛି। ଘରେ କେହି ନଥିବାର ସୁଯୋଗ ନେଇ ଲୁଟ୍ ହୋଇଥିଲା। 10 କେଜି ଗଞ୍ଜେଇ ସହ ଗୋଟିଏ ବାଇକ୍ ଜବତ। ଘଟଣାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କନ୍ଧମାଳ ଜିଲ୍ଲା ରାଇକିଆ ବୀରଛକ ନିକଟରୁ ଗଞ୍ଜେଇ ଜବତ ହୋଇଛି। ଅଭିଯୁକ୍ତ ବାଲିଗୁଡ଼ା ପଣପୋଡ଼ି ଗାଁର ସୁନୀଲ ପାତ୍ର। ଡକାୟତି ଉଦ୍ୟମ କରୁଥିବା ବେଳେ ତିନି ଗିରଫ। ବୌଦ୍ଧ ଜିଲ୍ଲା ଘଣ୍ଟପଡ଼ା ଥାନା ଅଧୀନସ୍ଥ ଖୁଣ୍ଟିଗୋରା ପଞ୍ଚାୟତର ମସିଣା ଗୋରାରେ ଡକାୟତି ଉଦ୍ୟମ କରୁଥିଲେ ଦୁର୍ବୃତ୍ତ। ଘଣ୍ଟପଡ଼ା ପୋଲିସ ବଲାଙ୍ଗୀର ଜିଲ୍ଲା ଦେଓଗାଁର ନୀଳାମ୍ବର ଭୋଇ, ଆକାଶ ଭୁଏ ଓ ଯୋଗେଶ କୁମାର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ହରଭଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ଉ। ଦେଶୀ ଓ ବିଦେଶୀ ମଦ ଜବତ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ହରଭଙ୍ଗା ବ୍ଲକରେ ବେଆଇନ ଭାବେ ମଦ ବିକ୍ରି ହେଉଥିବା ନେଇ ଗ୍ରାମବାସୀ ଅବକାରୀ ବିଭାଗ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସଦସ୍ୟତା ଅଭିଯାନ ସଂଗ୍ରହ କରିବା ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲାରୁ 8000 ନୂତନ ସଭ୍ୟଙ୍କୁ ଏବିଭିପିରେ ସାମିଲ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଆଗାମୀ ଶିକ୍ଷାବର୍ଷରେ 1,04,000 ପଶ୍ଚିମ ପ୍ରାନ୍ତରେ ଏବିଭିପିର ସଦସ୍ୟତା ଲକ୍ଷ୍ୟ ରହିଛେ। ଆଉ ମାନେ ପଶ୍ଚିମ ପ୍ରାନ୍ତରେ ଯେତେ ମହାବିଦ୍ୟାଳୟ ଅଛେ, ସେ ଜାଗାରେ ନିଜର ମହାବିଦ୍ୟାଳୟ ଶାଖା ଆଉ ଯେନ୍ 7ଟା ୟୁନିଭର୍ସିଟି ଅଛେ, 7ଟା ବିଶ୍ୱବିଦ୍ୟାଳୟ ଶାଖା ଘୋଷଣା କରବାର ବି ମାନେ ଯୋଜନା କରିଛେ।
ସୋନପୁରରେ 32ଟା କ୍ୟାମ୍ପସରେ 8000 ସଦସ୍ୟତା କରିବା ସାଙ୍ଗେ ସାଙ୍ଗେ ଆମେ 32ଟା କ୍ୟାମ୍ପସରେ ଆମର କ୍ୟାମ୍ପସ୍ ୟୁନିଟ୍ ଆଉ ଆମେ ଛଅଟା ଆମର ଯେନ୍ ଛଅଟା ବ୍ଲକ୍ ରହିଛେ, ଆମର ଛଅଟା ବ୍ଲକ୍ରେ ଆମର ନଗର ଶାଖା ବି କରବାର୍ ଲାଗି ଯୋଜନା କରୁଛୁଁ।
କଟକ ନରସିଂହପୁର ବ୍ଲକ କେନ୍ଦୁପଲ୍ଲୀରେ ନିଗମାନନ୍ଦ ସାରସ୍ୱତ ଆଶ୍ରମର ସାପ୍ତାହିକ ପୂଜା ଅନୁଷ୍ଠିତ। ଏହି ଅବସରରେ ଶନିବାର ଅଧିବାସ, ରବିବାର ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ପ୍ରସାଦ ସେବନ କରିଥିଲେ।
ଆମର ସବୁ ଶନିବାର ଅଧିବାସ, ରବିବାର ଦିନ ଏଠି ସତ୍ସଙ୍ଗ ଚାଲିବ, 12ଟା 12:30 ପର୍ଯ୍ୟନ୍ତ ଚାଲିବ ଡେଲି। ସେବାର ମନୋବୃତ୍ତି ନେଇକି ଆମେ ଏଠି ଜଗତକୁ ଆସୁ। ଠାକୁରଙ୍କର ଯୋଉ ଜଗତର ଜୀବ ସେବା କାର୍ଯ୍ୟରେ ଆମେ ସମସ୍ତେ ବ୍ରତୀ ଏଇଠି। ତେଣୁ ଭବିଷ୍ୟତରେ ସତ୍ୟଯୁଗ ପର୍ଯ୍ୟନ୍ତ ସମସ୍ତେ ସେବା ଚାଲିବ ଏଇଠି।
ସଂଘ ପୂଜା ତ ମାନେ ଖାସ ପୂଜା ରହେ, ସଂଘ ପୂଜା ବି ରହେ, ରବିବାର ରହେ ଆଉ ଶନିବାର ଆମର ଅଧିବାସ ରହେ। ଯୋଉଦିନ କି ଠାକୁରଙ୍କର ସେବା ହୁଏ, ସେଦିନ ଆସନ ସଜା ହୁଏ, ଫୁଲ ସଜା ହୁଏ, ଠାକୁରଙ୍କ ପାଇଁ ରନ୍ଧନ ହୁଏ, ପ୍ରସାଦ ରନ୍ଧନ ହୁଏ, ସେଇ ସବୁ ସେ ସେବା ହୁଏ।
କଟକ ବିଡ଼ାନାସୀ ମିନି ଷ୍ଟାଡିୟମରେ ଗ୍ରୀଷ୍ମକାଳୀନ ବଲ୍ ବ୍ୟାଡମିଣ୍ଟନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କଟକ ବଲ୍ ବ୍ୟାଡମିଣ୍ଟନ ସଂଘ ପକ୍ଷରୁ ଆୟୋଜିତ ଶିବିରରେ ଉଭୟ ବାଳକ ଏବଂ ବାଳିକାଙ୍କୁ ବିଭିନ୍ନ ବର୍ଗରେ ତାଲିମ ପ୍ରଦାନ କରାଯାଉଛି। ଶିବିର ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଚାଲିବ।
ପ୍ରଥମେ ସ୍କୁଲ ତରଫରୁ ଆସିଥିଲି ଆଉ ମୋତେ ଗେମ୍ଟା ଭଲ ଲାଗିବାରୁ ମୁଁ ୱାନ୍ ଇୟର୍ ହେଲାଣି କଣ୍ଟିନ୍ୟୁ କରିଚାଲିଛି। ଆମେ ସକାଳ 6ଟାରୁ ଆସୁଛୁ ଆଉ 8ଟାରେ ଯାଉଛୁ। ଆମର 18ଟା ଜିଲ୍ଲାରେ ଏବେ କଣ୍ଟିନ୍ୟୁ ଚାଲିଛି। ଆମେ ସକାଳୁ ଆସୁଛୁ, ଫିଟନେସ୍ ହେଉଛି, ଆମ ସାର୍ ଆମକୁ ସବୁ ଶିଖାଉଛନ୍ତି, ଆମେ ଗେମ୍ ଖେଳୁଛୁ।
60ରୁ ପିଲା ପାଖାପାଖି, 70 ପାଖାପାଖି ପିଲା ଆସୁଛନ୍ତି। ଆ ଦେହରେ ଟେକ୍ନିକାଲ ଏବଂ ପୁରୁଣା ପିଲା ଯେଉଁମାନେ ଅଛନ୍ତି, ଯେଉଁମାନେ ନ୍ୟାସନାଲ୍ ଖେଳିଛନ୍ତି, ଯେଉଁମାନେ ୟୁନିଭର୍ସିଟି ଖେଳିଛନ୍ତି, ସେମାନେ ଆସିକି, ଯେଉଁମାନେ ରିଟାୟାର୍ଡ଼ ସବୁ କଲେଣି, ସେମାନେ ଆସିକି ପିଲାଙ୍କୁ କିଛି ଟେକ୍ନିକ୍ ବି ଶିଖାଉଛନ୍ତି, ତାଙ୍କର ଅନୁଭୂତି ବି ଶିଖାଉଛନ୍ତି।
ଜନ୍ମମାଟିରେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ସମ୍ବର୍ଦ୍ଧନା। ଯାଜପୁର ବଡ଼ଚଣା ବ୍ଲକ କଳାଶ୍ରୀ ଗାଁର ଅବସରପ୍ରାପ୍ତ ସେନା କର୍ମଚାରୀ କ୍ଷୀରୋଦ ଜେନାଙ୍କୁ ସମ୍ବର୍ଦ୍ଧନା। ସେନା ମୁଖ୍ୟାଳୟରୁ ସମ୍ବର୍ଦ୍ଧିତ ହୋଇ ଫେରିବା ପରେ ନିଜ ଜନ୍ମମାଟିରେ କ୍ଷୀରୋଦକୁ ନିଆରା ଢଙ୍ଗରେ ସ୍ୱାଗତ କରିଛନ୍ତି ଗ୍ରାମବାସୀ।
20 ବର୍ଷ ହେଲା ସେନାବାହିନୀରୁ ମୁଁ ଅବସର ନେଲା ପରେ ମୁଁ ପରିବେଶ ସୁରକ୍ଷା ପାଇଁ କାମ କରିଛି, ନିଜ ଜନ୍ମମାଟିର ଉନ୍ନତି କେମିତି ହେବ ସେଥିପାଇଁ କାମ କରିଛି। ସେଥିଯୋଗୁଁ ମୋତେ ଭାରତୀୟ ସେନା ତରଫରୁ ଆର୍ମି ହେଡ଼କ୍ୱାର୍ଟର ଡକା ହୋଇଥିଲା ଏବଂ ସେଠାରେ ଭେଟେରାନ ଆଚିଭର ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା।
କୁମାର୍ଗରେ ଯାଉଥିବା କାର୍ଯ୍ୟକୁ ସେ ପସନ୍ଦ କରନ୍ତି ନାହିଁ। ଜଣେ ସଚ୍ଚା, ସଚ୍ଚୋଟ ଏବଂ କର୍ତ୍ତବ୍ୟପରାୟଣ ବ୍ୟକ୍ତି ହିସାବରେ ଆମେ ତାଙ୍କୁ ସମ୍ମାନ କରୁ, ଭଲ ପାଉ, ଆଶୀର୍ବାଦ କରୁ ଏବଂ ଭବିଷ୍ୟତରେ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଏମିତି ସେ କାର୍ଯ୍ୟ କରିଚାଲନ୍ତୁ।
ବୈଷ୍ଣବ ଧର୍ମ ପ୍ରଚାରକ, ସଂକୀର୍ତ୍ତନ ଗୁରୁ ଓ ସୁନାମଧନ୍ୟ ଶିକ୍ଷକ ସ୍ୱର୍ଗତ ବୈକୁଣ୍ଠନାଥ ପଣ୍ଡା ବାଇ ମାଷ୍ଟ୍ରେଙ୍କ ଶ୍ରାଦ୍ଧ ମହୋତ୍ସବ ଓ ସ୍ମୃତି ସଭା ମହାସମାରୋହରେ ପାଳିତ ହୋଇଛି। କଟକ ଜିଲ୍ଲା ସାଲେପୁର ଜପକୁଦା ଦୁର୍ଗା ମଣ୍ଡପ ପରିସରରେ ବୈକୁଣ୍ଠନାଥ ସ୍ମୃତି ସଂସଦ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଗୋପାଳ ପଣ୍ଡାକୁ ଧନ୍ୟବାଦ କରିବି, ସେ ତାଙ୍କ ବାପାଙ୍କ ନାଁରେ ଗୋଟେ ଟ୍ରଷ୍ଟ କରିକିରି ଏ ଏରିଆର ବହୁତ ଉନ୍ନତି କଲେଣି। ଆଉ ତାଙ୍କୁ ଧନ୍ୟବାଦ କରିବି। ଆଗକୁ ଏଇଭଳିଆ ପ୍ରଚେଷ୍ଟା ଲାଗି ରହିଥାଉ, ଯାହାଦ୍ୱାରା କି ଏଇ ଅଞ୍ଚଳର ଆହୁରି ଉତ୍ତରୋତ୍ତର ଉନ୍ନତି ଘଟିବ।
ଉତ୍କଳର ସାହିତ୍ୟ, ସଂସ୍କୃତି, ସଭ୍ୟତା ପ୍ରତି ତାଙ୍କର ଦାନ ଅତୁଳନୀୟ।
ତାଙ୍କୁ ପାଇ ଏ ଜପକୁଦ ମାଟି ଏବଂ ଜପକୁଦର ସଂସ୍କୃତି ବିମଣ୍ଡିତ ଏବଂ ସମନ୍ୱିତ ହେଇଛି, ସୁସଂସ୍କୃତ ହେଇଛି। ତେଣୁ ଆଜିର କାର୍ଯ୍ୟକ୍ରମ ସାର୍ଥକ ଏବଂ ଧନ୍ୟ।
କଟକ ବାଙ୍କି ବ୍ଲକ ସମ୍ମିଳନୀ କକ୍ଷରେ ଡମ୍ପଡ଼ା ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ଏଥିରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ଆଗାମୀ ଶିକ୍ଷାବର୍ଷରୁ କିଭଳି ଭାବେ ବିଦ୍ୟାଳୟରେ ଶିକ୍ଷାଦାନ କରାଯିବ ସେ ନେଇ ଆଲୋଚନା କରିଥିଲେ। ଏଥିସହ ମେଗା ଜଳ ଯୋଗାଣ ପ୍ରକଳ୍ପ ଡିସେମ୍ବର ମଧ୍ୟରେ ସାରିବାକୁ ତାଗିଦ କରିଥିଲେ ବିଧାୟକ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ବିକାଶ ମେଳା ଓ ପାରମ୍ପରିକ ଖାଦ୍ୟ ଉତ୍ସବର ଆୟୋଜନ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆସନ୍ତା 11 ତାରିଖରୁ 20 ତାରିଖ ଯାଏଁ 10 ଦିନ ଧରି ଆୟୋଜିତ ହେବା ନେଇ ବୈଠକରେ ଆଲୋଚନା ହୋଇଛି। ଭଦ୍ରକ ଜିଲ୍ଲା ସଂସ୍କୃତି ଭବନରେ ଅଧିବକ୍ତା ପରିଷଦ ଓଡ଼ିଶାର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ବରିଷ୍ଠ ଆଇନଜୀବୀ ଆଦିତ୍ୟ ମିଶ୍ରଙ୍କ ସହ ବହୁ ବରିଷ୍ଠ ଆଇନଜୀବୀ ଯୋଗ ଦେଇଥିଲେ। ଆଇନଜୀବୀଙ୍କ ବିଭିନ୍ନ ସମସ୍ୟା ଓ ନୂଆ ଆଇନ ବିଷୟରେ ବିଶେଷ ଭାବରେ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ସର୍କିଟ୍ ହାଉସ୍ରେ ବିଜେପି ପକ୍ଷରୁ ରାଣୀ ଅହଲ୍ୟାବାଇ ହୋଲକରଙ୍କ 300ତମ ଜୟନ୍ତୀ ପାଳନ ଓ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ। ରାଣୀ ଅହଲ୍ୟାବାଇ ହୋଲକରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କର ସ୍ମୃତିଚାରଣ କରାଯାଇଛି। ପରେ ଜିଲ୍ଲାସ୍ତରୀୟ କର୍ମଶାଳାରେ ବିଭିନ୍ନ ପ୍ରସଙ୍ଗ ଓ ସାଂଗଠନିକ କାର୍ଯ୍ୟକଳାପ ଉପରେ ଆଲୋଚନା ହୋଇଥିଲା। ବୌଦ୍ଧ ହରଭଙ୍ଗା ବ୍ଲକ କାର୍ଯ୍ୟାଳୟର ସଭାଗୃହରେ ମହାପ୍ରଭୁଙ୍କର ରଥ ମହୋତ୍ସବ ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ। ଚଳିତ ବର୍ଷ କିପରି ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ଅନୁଷ୍ଠିତ ହେବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଝରଝରା କମିଟି ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଏସ୍ଡିପିଓ ଏବଂ ସ୍ଥାନୀୟ ଥାନାର ଭାରପ୍ରାପ୍ତ ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଭଦ୍ରକ ଜିଲ୍ଲା ସଂସ୍କୃତି ଭବନରେ ଭଦ୍ରକ ବୁଦ୍ଧିଜୀବୀ ପରିଷଦର ଉଦ୍ଘାଟନ ଓ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ସମୀର କୁମାର ହୁଇଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏହି ଅବସରରେ ବିଦାୟୀ ପ୍ରାଧ୍ୟାପକ ଡକ୍ଟର ସମୀର କୁମାର ହୁଇଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ବୁଦ୍ଧିଜୀବୀ ପରିଷଦ ପକ୍ଷରୁ ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇ କାର୍ଯ୍ୟପନ୍ଥା ସ୍ଥିର କରାଯାଇଛି।
କର୍ମମୟ ଜୀବନରେ ମୋର ଅବସର ନାହିଁ। ଅବସର ମୁଁ ବୃତ୍ତିଗତ ଜୀବନରୁ ନେଇଛି। 38 ବର୍ଷ ସମସ୍ୟା ଘେର ଭିତରେ ଯେତେବେଳେ ଶିକ୍ଷକମାନେ ଥାଆନ୍ତି, ସେତେବେଳେ ମୁଁ କେବଳ ଭଦ୍ରକ ଜିଲ୍ଲା ନୁହଁ, ସାମଗ୍ରିକ ଭାବରେ ଓଡ଼ିଶାରେ ମୁଁ ଆନ୍ଦୋଳନ କରୁଥିଲି। ମୋ ସହିତ ଗୋଲକ ଭାଇ ଅଛନ୍ତି, ଅନ୍ୟମାନେ ଅଛନ୍ତି, ପ୍ରହ୍ଲାଦ ପତି ଅଛନ୍ତି। ତେଣୁ ଏଇ ଜୀବନର ଅନ୍ତ ଘଟିବ ନାହିଁ ଯେତେ ପର୍ଯ୍ୟନ୍ତ ଆମେ ଶିକ୍ଷକ ସମାଜ ପାଇଁ ଆମେ ଆନ୍ଦୋଳନକୁ ଆହୁରି ଜୋରଦାର।
ଏଇଟା ବ୍ୟାପିବ ଏବଂ ଶ୍ରୀଧର ସ୍ୱାମୀଙ୍କୁ ଅଧିକରୁ ଅଧିକ ଲୋକ ଓଡ଼ିଶାର ଜାଣିବେ।
ଆମେ ଯେଭଳି ଭାବରେ ତାଙ୍କ ସମ୍ପର୍କରେ ଗବେଷଣା କରିବା କଥା, ଏପର୍ଯ୍ୟନ୍ତ କରାଯାଇନି। ଏତେ ବର୍ଷ ପରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯାହାର ସୁଦୂର ପ୍ରସାରୀ ପ୍ରଭାବ ସାମାଜିକ ଜୀବନ ରହିବ। କାରଣ ଇଏ ଅସିତ ଡକ୍ଟର ଆମର ଗବେଷକ ଅସିତ ମହାନ୍ତିଙ୍କ ଭାଷାରେ ଏହା ହିଁ ଆମର ଐତିହ୍ୟର ଏକ ମହାନ ପ୍ରତୀକ।
ଯାଜପୁର ଜିଲ୍ଲା ବ୍ୟାସନଗରରେ ଯାଜପୁର କିନ୍ନର ସଂଘ ପକ୍ଷରୁ ଶୀତଳଷଷ୍ଠୀ ଓ ଶିବ ପାର୍ବତୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତ 15 ବର୍ଷ ଧରି କିନ୍ନର ସଂଘର କର୍ମକର୍ତ୍ତାମାନେ ଏହାକୁ ଆୟୋଜନ କରିଆସୁଛନ୍ତି।
ମୋ ଓଡ଼ିଶାର ଯେ କିନ୍ନର ପ୍ରେସିଡେଣ୍ଟ ଅଛନ୍ତି, ଆମର ଭଦ୍ରକ ନାୟକଜୀ ଅଛନ୍ତି, ତାପରେ ଯାଜପୁର ନାୟକଜୀ କାଜଲ ନାୟକଜୀ ଅଛନ୍ତି। ଧନ୍ୟବାଦ, ଆମେ ନିମନ୍ତ୍ରଣ ଦେବା ଯୋଗୁଁ ଆମେ ଆସିଛୁ, ଖୁବ୍ ଏନ୍ଜୟ କରୁଛୁ, ପ୍ରଭୁଙ୍କ ଆଶୀର୍ବାଦ ନେଉଛୁ।
ସବୁବେଳେ ସଦା ସର୍ବଦା ପବ୍ଲିକ ସହିତ, ଲୋକଙ୍କ ସହିତ ଆମେ ଅଛୁ। ସବୁବେଳେ ଏଇ ଲୋକଙ୍କ ପାଇଁ ଆମେ ପ୍ରଭୁ ଶିବଜୀ ମାତା ପାର୍ବତୀଙ୍କର ବିବାହ କରି ତାଙ୍କର ଆଶୀର୍ବାଦ ଲାଭ କରି ଲୋକମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଆମେମାନେ ଏତେ ବଡ଼ ପ୍ରୋଗ୍ରାମଟା ଆୟୋଜନ କରୁଛୁ।
କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଗ୍ରାହାଟ ପଞ୍ଚାୟତରେ ଗନ୍ଧ ନଦୀ ଉପରେ ତାଳପଦା ଚେକ୍ ଡ୍ୟାମ୍ର ଶୁଭ ଉଦ୍ଘାଟନ। ବିଧାୟକ ସୌଭିକ ବିଶ୍ୱାଳଙ୍କ କରକମଳରେ ଡ୍ୟାମ୍ର ଶୁଭ ଉଦ୍ଘାଟନ ହୋଇଛି। ଡ୍ୟାମ୍ ନିକଟରେ ବିଧାୟକଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା।
ଏଗ୍ରିକଲଚରାଲ ଲ୍ୟାଣ୍ଡକୁ କେମିତି ଆମେ ପାଣି ଯୋଗାଇ ଦେଇପାରିବା, ଏଇ ଯେଉଁ ପ୍ରସ୍ତାବଟି ଥିଲା, ଆଜି ସେ ପ୍ରସ୍ତାବ ସମସ୍ତଙ୍କ ମୁହଁରେ ଆଜି ହସ ଫୁଟିଛି। ଖାସ କରିକି ଚାଷୀ ଭାଇ ଭଉଣୀମାନେ ଆଜି ଅତ୍ୟନ୍ତ ଖୁସି। ପାଖାପାଖି 36 ହେକ୍ଟର ଚାଷ ଜମିକୁ ଆମେ ଏଇ ଚେକ୍ ଡ୍ୟାମ୍ ଜରିଆରେ ପାଣି ଯୋଗାଇ ଦେଇପାରିବା।
ଏଇ ପାଣିଟା ସେମିତି ପଳେଇ ଯାଉଥିଲା, କିନ୍ତୁ ଏହା ଦ୍ୱାରା ଏବେ ଚେକ୍ ଡ୍ୟାମ୍ ହେବା ଦ୍ୱାରା ଆମର ଇରିଗେସନ୍ ଯେଉଁ ଡାଇରେକ୍ଟ ଫ୍ଲୋ ଇରିଗେସନ୍, ଚେକ୍ ଡ୍ୟାମ୍ରେ ଆମର ଲିଫ୍ଟ ପ୍ରାୟ କରାଯାଏ, କିନ୍ତୁ ଏଇଠି ଏଟା ଫିଜିବୁଲ୍ ସାଇଟ୍ ଥିଲା କି ଏଇଟା ଫ୍ଲୋ ଇରିଗେସନ୍ ହେଇପାରିବ। ଆମର 34 ହେକ୍ଟର ଆଇକଟ, ଏସୋଡ଼ ଆଇକଟ।
ମନ୍ଦିର ଏଠାରେ ଆମର ପ୍ରତିବର୍ଷ ଏମିତି ଶିବ ପାର୍ବତୀଙ୍କର ବିବାହର ଚାଲିଛି। ଏ ବର୍ଷ ବହୁ ଆଡ଼ମ୍ବର ସହକାରେ ପାଳିତ ହେଉଛି। ଆଉ ଏଥିରେ ଆଜିକନ୍ଦ ପରିଡ଼ା ଭାଇ, ସେ ହେଉଛନ୍ତି କନ୍ୟାର ପିତା।
2009 ମସିହା ଠାରୁ ଏଠି ଠାକୁରଙ୍କର ଶୈବପୀଠରେ ଆମର ଶୀତଳ ଷଷ୍ଠୀ ପାଳନ କରାଯାଉଛି, ଦେବଦମ୍ପତିଙ୍କର ସ୍ୱୟଂବର କରାଯାଉଛି। ଆମେ 2009ରେ କରିଥିଲୁ, ପୁଣି 12 ବର୍ଷ ପରେ ଠାକୁରଙ୍କର ସେବା କରିବା ପାଇଁ ପୁଣି ଥରେ ଠାକୁରଙ୍କ ସେବାରେ ନିଜକୁ ନିୟୋଜିତ କରିଛୁ।
ଯାଜପୁରର ପ୍ରସିଦ୍ଧ ଶୈବପୀଠ ତ୍ରିଲୋଚନେଶ୍ୱର ମନ୍ଦିରରେ ପାରମ୍ପରିକ ରୀତିନୀତିରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଓ ଶିବ ବିବାହ ଉତ୍ସବ।
ବାଞ୍ଛା ଲୋକଙ୍କର ପୂର୍ଣ୍ଣ ହୁଏ।
ମହାଦେବଙ୍କର ପିତା ହେଇଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଏହା ମଣିଷ ଜୀବନର ସାର୍ଥକତା।
ପୁରୀ ବ୍ରହ୍ମପୁରରେ ମହାପ୍ରଭୁ ଅଲାରନାଥଙ୍କ ପୀଠରେ ଅଣସର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ବ୍ରହ୍ମଗିରି ବିଧାୟିକା, ଉପଜିଲ୍ଲାପାଳ, ପୁରୀ ମନ୍ଦିର ଟ୍ରଷ୍ଟି ତଥା ବ୍ରହ୍ମଗିରି ତହସିଲଦାର, ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଅଣସର ସମୟରେ କିଭଳି ଲକ୍ଷାଧିକ ଭକ୍ତ ଶୃଙ୍ଖଳାର ସହ ଦର୍ଶନ କରିବେ, ସେ ବିଷୟରେ ଆଲୋଚନା ହୋଇଥିଲା।
ତାଙ୍କ ନେତୃତ୍ୱରେ ଆମର ସବ୍ କଲେକ୍ଟର ମହାଶୟ, ତାପରେ ଆମର SDPO, ଥାନା IIC ଆଉ ସବୁ ପୋଲିସ ପ୍ରଶାସନ, ମିଡ଼ିଆ ଭାଇମାନେ ଆଉ ଆମର ସେବାୟତ ବନ୍ଧୁମାନେ ସମସ୍ତଙ୍କୁ ନେଇ କେମିତି ମହାପ୍ରଭୁଙ୍କର ଅଣସର 15 ଦିନ କେମିତି ଯାତ୍ରାଟା ସୁରୁଖୁରୁରେ ଚାଲିବ, ସେ ଅନୁସାରେ ଆଜି ସେଇଟା ଆଲୋକପାତ କରାହେଲା।
ଏଇ ବର୍ଷ ଶେଷ ବର୍ଷ ଯେତେବେଳେ ଆମେ ଟେମ୍ପରାରୀ ଆରେଞ୍ଜମେଣ୍ଟ ପାଇଁ ଏଇ ଡିଷ୍ଟ୍ରିକ୍ଟକୁ ମାଗିବୁ, ଅଣସର ସରିଲା ପରେ ପରମାନେଣ୍ଟ ସଲ୍ୟୁସନ୍ସ ଆମର, ସେଇଟା ଆମର ପ୍ରାୟୋରିଟି ରହୁଛି, ପ୍ରାଥମିକତା ରହୁଛି, କାରଣ ପ୍ରତିବର୍ଷ ଟେମ୍ପରାରୀ ଆରେଞ୍ଜମେଣ୍ଟ କରିବାର ମଧ୍ୟ ଶୋଭା ଦିଏ ନାହିଁ।
ପାଟଣାଗଡ଼ରେ ଯାଦବ ସମାଜ ପକ୍ଷରୁ ରେଜିଙ୍ଗଲା କଳ
ଗାଁର ମହିଳାମାନେ ଆସି ପ୍ରାୟ 1000ରୁ 800ରୁ 1000 ଲୋକ, 1000 ମହିଳା ଯୋଗଦାନ କରିଥିଲେ। ବହୁତ ସୁନ୍ଦର ଭାବରେ ଏ କଳସ ଯାତ୍ରାର ସମାପନ ହୋଇଯାଇଛି।
ମହାବୀର ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆମର କଳସ ଯାତ୍ରା ଆରମ୍ଭ ହୋଇଯାଇଛି। ଏଥିରେ ହଜାର ହଜାର ମହିଳା ଯୋଗ ଦେଇ ଆମର ବଡ଼ ନଦୀ ଠାରୁ ପାଣି ଆଣି ଗାଁ ପରିକ୍ରମା କରି ମନ୍ଦିର ପାଖରେ ଉପସ୍ଥାପନ କଲୁ।
ଚେତାବନୀ ପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଆନ୍ଦୋଳନକୁ ଓହ୍ଲାଇଲେ କୋରାପୁଟର ଚାଷୀ। ଚଳିତ ରବି ଫସଲ ପାଇଁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲାଯାଇ ନଥିବାରୁ ଚାଷୀ ଅସନ୍ତୋଷ ବଢ଼ୁଛି। ଗତ ଡିଏଲ୍ପିସି ବୈଠକରେ ମେ 25ରେ ମଣ୍ଡି ଖୋଲିବା ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବି ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲିନି। ଲୁଟ୍ ଉଦ୍ୟମ ବେଳେ କୁଖ୍ୟାତ ଗ୍ୟାଙ୍ଗକୁ ଗିରଫ କଲା ପୋଲିସ। 6 ଜଣ ଦୁର୍ବୃତ୍ତଙ୍କ ସହ 6ଟି ବନ୍ଧୁକ, 15ଟି ଜୀବନ୍ତ ଗୁଳି।
ସେମାନେ ଆସିକି ନେଇଯାଆନ୍ତି ସେ ଷ୍ଟପେଜ ପାଖରୁ।
ମୁଁ ଦୁଇଥର ଖଣ୍ଡେ ଯାଇଛି। ଶାନ୍ତି।
ଭୁବନେଶ୍ୱର ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି। ସେ ଯେଉଁ ଭାଇଟା ନା, ଯିବା ଚାଲ କହିଲା, ତମ ସ୍ତ୍ରୀ ତ ଦେହ ଖରାପ, ଆସିଲେ ଔଷଧ ପତ୍ର କରିବୁ ଏମିତି କହିଲା। 500 ଟଙ୍କା ଆଜ୍ଞା।
ପୁରୀ ଜିଲ୍ଲା ବ୍ରହ୍ମଗିରି ତହସିଲ ଅଫିସକୁ ଦୀର୍ଘ 6 ଘଣ୍ଟା ଅଚଳ ରଖିଲା ଭୂମିହୀନ ଦଳିତ ସଂଗ୍ରାମ ସମିତି। ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ 4 ଡିସିମିଲ ଜମି ପଟ୍ଟା ଯୋଗାଇ ଦେବାକୁ ଦୀର୍ଘ ଦିନ ହେବ ପ୍ରଶାସନ ନିକଟରେ ଦାବି ହୋଇ ଆସୁଥିଲା। ଏଥିରେ କୌଣସି ସୁଫଳ ନ ମିଳିବାରୁ ଭୂମିହୀନ ଦଳିତ ସଂଗ୍ରାମ ସମିତି ଆହ୍ୱାନରେ 8 ଦଫା ଦାବିରେ ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଆନ୍ଦୋଳନକାରୀ।
ଭୂମିହୀନ ସଂଗ୍ରାମ ସମିତି ତରଫରୁ ସେମାନଙ୍କର ଦାବି ଥିଲା ଯେ ଭୂମିହୀନଙ୍କୁ ପଟ୍ଟା ଦେବା ପାଇଁକା। ସେ ବିଷୟରେ ଆମର ଆଲୋଚନା ହେଇ ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ସହିତ ଆଲୋଚନା କରାଯାଇ ଥାନା ଆଇଆଇସି ଏବଂ ମୁଁ ଆଡ଼ିସନାଲ ତହସିଲଦାରଙ୍କ ଉପସ୍ଥିତିରେ ତାଙ୍କୁ ନିର୍ଦ୍ଦେଶରେ ପହଞ୍ଚିଲୁ ଯେ ଅଗଷ୍ଟ ପ୍ରତି ମାସ 15 ତାରିଖରେ ସେମାନେ ଆମକୁ ଟିକେ ଦେଖିବେ ଯେ କ'ଣ କେତେ ଦୂର ପ୍ରୋଗ୍ରେସ୍ କରିଛନ୍ତି। ପ୍ଲସ୍ ଆମେ ବି ଅଗଷ୍ଟ 2 ତାରିଖ ସୁଦ୍ଧା ତାଙ୍କୁ ଏ ସମସ୍ୟାର ସମାଧାନ କରିବା ପାଇଁକା ଯଥାସମ୍ଭବ ଚେଷ୍ଟା କରିବୁ।
ଜନପ୍ରତିନିଧିଙ୍କୁ ଅଣଦେଖା ଓ ମହିଳା ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ବିଜେଡି ପ୍ରତିନିଧି ଦଳ। ଏଥିସହ ବିଜେଡି ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଲୋକଙ୍କ ସମସ୍ୟାର ସମାଧାନ ଓ ହିତ ପାଇଁ ଆବଶ୍ୟକ ପଡ଼ିଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି।
ପାଇକିରି ଆମକୁ ଖରାପ ଖରାପ ଭାଷା କହିକିରି ଗାଳି କରିଥିଲେ। ଗୋଟେ ରେଡ୍ କଲର୍ ଟି ସାର୍ଟ ପଙ୍ଖେଇଛି, ତାଙ୍କେ କିଏ ହେଲେ ଆମେ ଜାଣୁ, ତାଙ୍କ ନାଁ ହେଲେ ଚିହ୍ନିନୁ। ଲୋକକୁ ଦେଖିଲେ ଆମେ ଚିହ୍ନି ପାରିବୁ। ସେ ଆଇକିରି କାଲି ଖରାପ ଭାଷା କହିକିରି ଗାଳି କରିଥିଲେ। ମୁଁ କହିଲି କ'ଣ ହେଲା ଭାଇନା, ଏମିତି ହଉଛି?
ଛତ୍ରପୁର ଏବଂ ଆମର ବରିଷ୍ଠ ନେତା ଯିଏ ଚିକିଟିର ବିଧାନସଭାର ପ୍ରାର୍ଥୀ ଶ୍ରୀରୂପ ଦେବଙ୍କ ନେତୃତ୍ୱରେ।
ଦୁଇଟା ଇସ୍ୟୁ ନେଇକି, ଗୋଟେ ହେଲା RD ଡିପାର୍ଟମେଣ୍ଟରେ ବିଭିନ୍ନ ଜାଗାରେ ଦୁର୍ନୀତି ହେଇଛି, ସେଇଥିପାଇଁ ଆମେ ସେଇ ଅଭିଯୋଗ ନେଇକି ଜିଲ୍ଲାପାଳ ମହୋଦୟକୁ ଭେଟିବୁ। ଏବଂ ଅଭିଯୋଗ ହେଲା ଯେ କାମ ନ ହେଇକି ବିଲ୍ ହେଇଛି ଏବଂ ଗୋଟେ ଗୋଟେ ଜାଗାରେ ଡବଲ ବିଲ୍ ହେଇଛି।
ଭଦ୍ରକ ଜିଲ୍ଲା ଐତିହାସିକ ଗାନ୍ଧୀ ଓଡ଼ିଶା ବାଳାଶ୍ରମରେ ଓଡ଼ିଶା ଯୁବ ପ୍ରଶିକ୍ଷଣ ଟ୍ରଷ୍ଟ ଏବଂ ଓଡ଼ିଶା ସପ୍ତମ ବାଟାଲିୟନ ଏନ୍ସିସିର ମିଳିତ ସହଯୋଗରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଏନ୍ସିସି କମାଣ୍ଡରମାନେ ଯୋଗଦେଇ ଆଶ୍ରମର ପିଲାଙ୍କୁ ବ୍ୟାଗ୍, ବହି, ଖାତା, କଲମ ଆଦି ବଣ୍ଟନ କରିବା ସହିତ ଜାତୀୟତା ବୋଧ ଉପରେ ବକ୍ତବ୍ୟ ଦେଇଥିଲେ। ରଜ ମହୋତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ହୀରାପୁର ସ୍ଥିତ ମହାମାୟା ମା 64 ଯୋଗିନୀ ପୀଠରେ ରଜ ମହୋତ୍ସବ ପାଳନ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଅଞ୍ଚଳର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, କଲେଜ ଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ହେବ। ଓଡ଼ିଶାର କଳା ସଂସ୍କୃତି ସହ ପିଠାପଣା ପ୍ରଦର୍ଶିତ ହେବ।
ଗାଁ ଗହଳିରେ ଯେଉଁ ପିଲାମାନେ ପାଠଶାଠ ପଢ଼ୁଛନ୍ତି କିମ୍ବା ମହିଳାମାନେ ରହିଛନ୍ତି, ସେମାନେ ଏକତ୍ରିତ ହୋଇ ଆମ ଗାଁ ପଞ୍ଚାୟତରେ ମୂଳକ ଖେଳ ରଖିଛୁ। ତା ଦେହରେ ପ୍ରତିଯୋଗୀ ଯେଉଁମାନେ ଅଂଶଗ୍ରହଣ କରିବେ, ସେ ଅଧିକ ମାର୍କ ରଖିଥିବା ଆଧାରରେ ଆମେ ତାଙ୍କୁ ରଜର ରାଣୀ ଘୋଷଣା କରିବୁ। ତାଙ୍କ ପାଇଁ ମଧ୍ୟ ପ୍ରାଇଜ୍ 5000 ରଖିଥିଲୁ, ଏ ବର୍ଷ 10,000 ରଖିବା ପାଇଁ ବ୍ୟବସ୍ଥା କରୁଅଛୁ।
ଗଞ୍ଜାମ ଜିଲ୍ଲା ପରିଷଦର ଜଉଗଡ଼ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ ଏସ୍ପି ଯୋଗଦେଇ
ସବୁଦିନ ଯେମିତି ହେଲେ ବି କିଛି ଘଣ୍ଟା ପାଠ ପଢ଼ିଲେ ଏବଂ କନସେପ୍ଟକୁ ବୁଝିଲେ ସବୁ ସଫଳତାର ଶୀର୍ଷରେ ତୁମେମାନେ ପହଞ୍ଚି ପାରିବ।
ମୁଁ ଆମେ ଆଶା କରୁଛୁ କି ଅନୁଗୁଳ ଜିଲ୍ଲାର ଆମର ଯେତିକି ଛାତ୍ରଛାତ୍ରୀ ଏଇଠି ଆଜି ପୁରସ୍କାର ଗ୍ରହଣ କରିଛନ୍ତି, ସେମାନେ ଆଗାମୀ ଦିନରେ ଦେଶ ପାଇଁ ଏବଂ ସମାଜ ପାଇଁ ଭଲ କାମ କରିବେ। ତାଙ୍କର ଯାହା ବି ଜୀବନର ଲକ୍ଷ୍ୟ ଅଛି, ସେମାନେ ଲକ୍ଷ୍ୟକୁ ଅର୍ଜନ କରିବେ।
ଭଦ୍ରକ ଜିଲ୍ଲା ପଲ୍ଲୀ ଗାଁରେ ବ୍ୟାଙ୍କ ଅଧିକାରୀ ନିରଞ୍ଜନ ସେନାପତିଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ଏହି ଅବସରରେ ପୁରାତନ ଛାତ୍ରମାନେ ତାଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀ ଦେଇ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ।
ଭାଇମାନଙ୍କୁ ତଥା
ମୋର ସନାତନ ଧର୍ମର ଯାହା ଯାହା ଆବଶ୍ୟକତା, ଯେଉଁ ଯେଉଁ ଆଦର୍ଶକୁ ମୁଁ ନେଇଛି ଆଉ ତ୍ୟାଗକୁ ମୁଁ ଗ୍ରହଣ କରିଛି, ପଞ୍ଚଭୂତର ଶରୀର ଭଗବାନଙ୍କର, ସମାଜରେ ଯାହା ଆବଶ୍ୟକ ମୁଁ କରିଛି। ଆଉ 37 ବର୍ଷ ଚାକିରି ମଧ୍ୟରେ ମୁଁ ବିଦ୍ୟାକୁ ପ୍ରାଧାନ୍ୟ ଦେଇଛି।
ନିରଞ୍ଜନ ସେନାପତି ତାଙ୍କ ଜୀବଦଶା ଭିତରେ ଯେଉଁ ଛାତ୍ରମାନଙ୍କୁ ପାଠ ପଢ଼ିଛନ୍ତି, ସେମାନଙ୍କ ତରଫରୁ ଅବସର ସମ୍ବର୍ଦ୍ଧନା ଏବଂ ପରିବାର ସହଯୋଗ ନିଶ୍ଚୟ ଭାବରେ ଏକ ଆମକୁ ଆଦର୍ଶ ପ୍ରେରଣା ଦେଉଛି। ଏବଂ ଏହିପରି ପ୍ରତ୍ୟେକ ପରିବାର ଯଦି ତିଆରି ହୁଏ, ତାହେଲେ ଯେଉଁ ଭାରତ ବିଶ୍ୱଗୁରୁ ଆପେ ଆପେ ହେଇଯିବ, କେହି ଗୁରୁ କରିବା ଆବଶ୍ୟକତା ନାହିଁ।
ଖୋର୍ଦ୍ଧା ଜିଲ୍ଲା ବାଳକାଟିରେ ଚଳିତ ବର୍ଷର ମାଟ୍ରିକ ଓ ଯୁକ୍ତ ଦୁଇରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ରାଜଧାନୀ ପୁସ୍ତକ ମେଳାର ସମ୍ପାଦକ ବିଧୁଭୂଷଣ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ନିର୍ମାଣ ମେଧା ପ୍ରତିଭା ଯିଏକି ଆଜିର ନୁହଁ, ଆମେ ଦୀର୍ଘ 15 ବର୍ଷ ହେଲା କରିଆସୁଛୁ। ଏହାର ଉଦ୍ଦେଶ୍ୟ ହେଉଛି ଆମ ଅଞ୍ଚଳର ଗରିବ ମେଧାବୀ ପିଲାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା। ଗାଁର ପିଲାମାନେ ସହର ପିଲାଠାରୁ କୌଣସି କମ୍ ନୁହନ୍ତି, ଏହା ଦେଖାଇବା। ଏବଂ ଆମ ଏ ଅଞ୍ଚଳରେ ମାଟ୍ରିକ +2ରେ ଯେଉଁମାନେ ଟପର୍ସ ଥିଲେ ବା A1 ପାଇଥିଲେ ଏବଂ କିଛି ଗରିବ ମେଧାବୀ ପିଲା ଯେଉଁମାନେ ଭଲ କରିଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କଲୁ।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଉକୁନ୍ଦରାରେ ସଚିବାଳୟର କର୍ମଚାରୀ ସଂଘର ପୂର୍ବତନ ନେତା ହୃଦାନନ୍ଦ ମହାପାତ୍ରଙ୍କର ସ୍ମୃତିଚାରଣ ସଭା ଅନୁଷ୍ଠିତ। ଏହି ଅବସରରେ ବ୍ଲକର କୃତି ଛାତ୍ରଛାତ୍ରୀ, ସମାଜସେବୀ, ରାଜନେତା, ବୟୋଜ୍ୟେଷ୍ଠ ପ୍ରତିଭାଙ୍କୁ ହୃଦାନନ୍ଦ ମହାପାତ୍ରଙ୍କ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା।
22 ମୌଜାରେ ଉକୁନ୍ଦରା ଗ୍ରାମରେ ଆଜି ସ୍ୱର୍ଗତ ହୃଦୟାନନ୍ଦ ମହାପାତ୍ର, ଯିଏକି ବିଶିଷ୍ଟ ଶ୍ରମିକ ନେତା ଥିଲେ, କର୍ମଚାରୀ ନେତା ଥିଲେ ଏବଂ ସାଂସ୍କୃତିକ କଳା ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ବହୁତ ଅବଦାନ ଥିଲା, ତାଙ୍କର ଆଜି ସ୍ମୃତି ସମ୍ମାନ ଉତ୍ସବ ଏଠି ହେଉଛି।
ଆମ ବ୍ଲକର ସର୍ବାଧିକ ନମ୍ବର ରଖିଥିବା ପିଲାଙ୍କୁ ଆଜି ଉତ୍ସବରେ ସମ୍ମାନିତ କରାଯିବା ସହିତ ଏ ଅଞ୍ଚଳରେ ଯେଉଁମାନେ ଲୋକପ୍ରତିନିଧିମାନେ ଅଛନ୍ତି, ସୁଚାରୁ ରୂପେ ଲୋକମାନଙ୍କର ସମସ୍ୟା ସହିତ ସାମିଲ ରଖିଛନ୍ତି, ସେଭଳି ବ୍ୟକ୍ତିତ୍ୱଙ୍କୁ ବି ସମ୍ମାନିତ କରାଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପେଣ୍ଠଗାଁରେ ଶିରିଡ଼ି ସାଇ ବାବାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଉତ୍ସବ ଅନୁଷ୍ଠିତ। ଏଥିରେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଯୋଗଦେଇ ବାବାଙ୍କ ଦର୍ଶନ କରିବା ସହ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିରର ଉଦ୍ଘାଟନ କରିଥିଲେ। ଏହି ଅବସରରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଭଲ ସୁନ୍ଦର ଆୟୋଜନ କରିଛନ୍ତି ପିଲାମାନେ। ସ୍ୱାସ୍ଥ୍ୟ ଶିବିର, ସାଇ ମନ୍ଦିର ପ୍ରତିଷ୍ଠା, ଭଲ ଦିନରେ ଉତ୍ସବଟି ଆୟୋଜନ କରିଛନ୍ତି। ଗରିବ ଲୋକ, ସାଧାରଣ ଲୋକ ଚିକିତ୍ସା ସୁବିଧା ପାଉଛନ୍ତି।
ଯାହାଦ୍ୱାରା ସମାଜକୁ କ'ଣ ବାର୍ତ୍ତା ଯିବ?
ସମାଜକୁ ବାର୍ତ୍ତା ଯିବ ଯେ ସମସ୍ତଙ୍କ ନିଷ୍ପେଷିତ ଗରିବ ଲୋକଙ୍କ ପାଖରେ ପିଲାମାନେ ଛିଡ଼ା ହେଉଛନ୍ତି, ସେତିକି ବାର୍ତ୍ତା ଯିବ। ଭଲ ବାର୍ତ୍ତା ସବୁ।
ନିଜେ ରକ୍ତଦାନ କରିବା ସହ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରି ଜନ୍ମଦିନ ପାଳିଲେ ପୂର୍ବତନ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ଶିବିରରେ ମୟୂରଭଞ୍ଜ ଜିଲ୍ଲା ବିଜେଡିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକେ ଆସି ରକ୍ତଦାନ କରିଥିଲେ।
ଯୋଉ ରକ୍ତଦାତା ମାନେ ଆସିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଶୁଭେଚ୍ଛା ଦେବି। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ମୋ ଜନ୍ମଦିନଟା ବହୁତ ବଡ଼ କଥା ନୁହେଁ। ମୋ ଜନ୍ମଦିନରେ ଶୁଭେଚ୍ଛା ନାଁରେ ଯେଉଁମାନେ ରକ୍ତ ଦଉଛନ୍ତି ସମାଜ ପାଇଁ, ସେଇଟା ହଉଛି ସବୁଠୁ ବଡ଼ କଥା। ତେଣୁ ଇଏ ସେମାନଙ୍କୁ ବହୁତ ଧନ୍ୟବାଦ ଦେବି।